Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in this time.
ମଧୁବନୀରୁ ମୋଦିଙ୍କ ଏ ରଣହୁଙ୍କାର ବହୁତ କିଛି ଇସାରା କରୁଛି। ଭାରତର ଆତ୍ମା ଉପରେ ହମଲା କରିବାର ଦୁଃସାହସର କଡ଼ା ଗଣ୍ଡା ହିସାବ ନେବ ଦେଶ। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରି ଭାରତୀୟ ସେନା ତାର ପରାକ୍ରମ ଦେଖାଇ ସାରିଛି। ଏବେ ସେନା ପହଲଗାମ ହିଂସାର ପ୍ରତିଶୋଧ ଜେଟ୍ରେ ନେଉଛି ନା ଡ୍ରୋନ୍ରେ ନା ଅନ୍ୟ କିଛି ଉପାୟ ଆପଣାଉଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ଯଦି ଏପରି ସ୍ଥିତିରେ ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତେବେ କାହାର ପଲ୍ଲା ଭାରି ରହିବ, କାହା ପାଖରେ ଯୁଦ୍ଧାସ୍ତ୍ର ଓ ପରାକ୍ରମ ସୈନ୍ୟ ଅଧିକ ଅଛନ୍ତି, ଜାଣିବା ଏ ରିପୋର୍ଟରୁ। ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନ ଏକ ପ୍ରକାର ଅଣ୍ଟା ଭାଙ୍ଗି ପଡ଼ିଛି। ଯଦି ସେନା କ୍ଷେତ୍ର କଥା ଦେଖିବା, ତେବେ ଭାରତ ପାଖରେ ଯେତିକି ସୈନିକ ଅଛନ୍ତି ତାରୁ ଅଧା ଭାଗରୁ କମ୍ ବି ପାକିସ୍ତାନ ପାଖରେ ନାହିଁ। ଗ୍ଲୋବାଲ ଫାୟାର ପାୱାର ରିପୋର୍ଟ କହୁଛି, ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସୈନ୍ୟ ଶକ୍ତି, ଯାହା ପାଖରେ 1.44 ମିଲିୟନ ସକ୍ରିୟ ସୈନ୍ୟବାହିନୀ ଅଛନ୍ତି। ତା ସାଙ୍ଗକୁ 4500ଟି ଟ୍ୟାଙ୍କର, 538 ଲଢୁଆ ବିମାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ସିଷ୍ଟମ ରହିଛି। ଭାରତୀୟ ସ୍ଥଳସେନା କଥା ଯଦି ଦେଖିବା, ତେବେ 1.44 ମିଲିୟନ ସକ୍ରିୟ ସୈନ୍ୟ ସହ 1.15 ମିଲିୟନ ରିଜର୍ଭ ଅଛନ୍ତି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଥିରେ ଅର୍ଜୁନ ମ୍ୟାନ୍ ଯୁଦ୍ଧ tank, N90 Bhim tank, Pinaka multi barrel rocket launcher, BrahMos cruise missile, howitzers ଏବଂ ଅନ୍ୟାନ୍ୟ ଆଧୁନିକ ତୋପ ରହିଛି। କେବଳ ସ୍ଥଳସେନା ନୁହେଁ, ବାୟୁସେନା ଓ ନୌସେନା ପାଖରେ ବି ରହିଛି ପରାକ୍ରମୀ ଯୁଦ୍ଧାସ୍ତ୍ର। ଭାରତର ବାୟୁସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାରଫୋର୍ସ ସିଷ୍ଟମ ମଧ୍ୟରୁ ଅନ୍ୟତମ। ଏଥିରେ ମୋଟ 2229 ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେପରି Rafale, Mirage 2000, MiG-29, Sukhoi Su-30 MKI, ଏହା ବାଦ supersonic cruise missile BrahMos, anti radiation missile Rudram, air to air missile Astra O subsonic cruise missile Nirbhay, surface to air defence system Akash ରହିଛି। ନୌସେନା କ୍ଷେତ୍ରରେ ବି ଭାରତ ଦୃଢ଼ ସ୍ଥିତିରେ ରହିଛି। ନୌସେନା ଶକ୍ତି ନିରନ୍ତର ବୃଦ୍ଧି ଘଟିଛି। ଇଣ୍ଡିଆନ୍ ନେଭିରେ 1,42,251 ନୌସେନା କର୍ମଚାରୀ ଅଛନ୍ତି। ପ୍ରାୟ 150 ଯୁଦ୍ଧ ଜାହାଜ, ଆଟମିକ୍ ସବମେରିନ୍ ବା ପରମାଣୁ ବୁଡ଼ାଜାହାଜ, ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏ ବିଶାଳ ବାହକ ବିମାନ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଲଞ୍ଚ କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ପାକିସ୍ତାନ ଶକ୍ତି ଉପରେ। ଗ୍ଲୋବାଲ ଫାୟାର ପାୱାର ଅନୁଯାୟୀ ପାକିସ୍ତାନ ଗତବର୍ଷ ନବମ ଶକ୍ତିଶାଳୀ ସାମରିକ ସ୍ଥିତିରେ ସ୍ଥାନ ପାଇଥିଲା, କିନ୍ତୁ ଚଳିତ ବର୍ଷ 6,54,000 ସକ୍ରିୟ କର୍ମଚାରୀଙ୍କ ସହ ଦ୍ୱାଦଶ ସ୍ଥାନକୁ ଖସି ଆସିଛି। ପାକିସ୍ତାନର ମୋଟ 1434ଟି ବିମାନ ଅଛି, ଯେଉଁଥିରେ 387 ଲଢୁଆ ବିମାନ, 60 ପରିବହନ ଏୟାରକ୍ରାଫ୍ଟ, 549 ଟ୍ରେନ୍ର ଏୟାରକ୍ରାଫ୍ଟ, 352 ହେଲିକପ୍ଟର, 57 ଆଟାକ୍ ହେଲିକପ୍ଟର, 4ଟି ଏରିଅଲ ଟ୍ୟାଙ୍କର ଅଛି। ପାକିସ୍ତାନର ସ୍ଥଳସେନା ପାଖରେ ଅଛି 3742 ଟ୍ୟାଙ୍କ, 50,523 ଯୁଦ୍ଧାସ୍ତ୍ର ପରିବହନକାରୀ ଭେହିକଲ, 752 ସ୍ୱୟଂଚାଳିତ ତୋପ, 692 ମୋବାଇଲ ରକେଟ୍ ଲଞ୍ଚର। ସେପରି ନୌସେନା ପାଖରେ 114ଟି ନୌସେନା ଜାହାଜ, 8 ବୁଡ଼ାଜାହାଜ, 9 ଯୁଦ୍ଧ ଜାହାଜ ସହ ଅନେକ ସ୍ୱଦେଶୀ ଏବଂ ଆମଦାନୀ ହୋଇଥିବା କ୍ଷେପଣାସ୍ତ୍ର ରହିଛି। ପାକିସ୍ତାନ ପାଖରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ସହ ସୈନ୍ୟ ଥିଲେ ବି ଭାରତ ପାଖରେ ଯଥେଷ୍ଟ ଅଧିକ ସୈନ୍ୟ, ଉନ୍ନତ ଉପକରଣ, ଅଧିକ ଉନ୍ନତ ଜେଟ୍, ମିସାଇଲ୍ ଏବଂ ଏକ ବୃହତ୍ ନୌସେନା ରହିଛି। ଯଦି ଉତ୍ତେଜନା ବୃଦ୍ଧି ପାଏ, ତେବେ ପାକିସ୍ତାନକୁ ଜଳ, ସ୍ଥଳ, ଆକାଶ ମାର୍ଗରୁ ଭାରତ ମୁହଁତୋଡ଼ ଜବାବ ଦେବା ସୁନିଶ୍ଚିତ। Bureau report, OTV.